ଭାରତ ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ୱାର୍ଲଡ ଫୁଡ୍ ଇଭେଣ୍ଟରେ 918 କିଲୋଗ୍ରାମ ଖେଚୁଡ଼ି ପ୍ରସ୍ତୁତ କରି ଗିନିଜ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଦେଶର ଜଣାଶୁଣା ସେଫ୍ ସଂଜୀବ କପୁରଙ୍କ ନେତୃତ୍ୱରେ 50 ଜଣ ସେଫ୍ ଏହି ଖେଚୁଡ଼ି ରୋଷେଇ କରିଛନ୍ତି। ଏହାକୁ ପ୍ରସ୍ତୁତ କରିବା ପାଇଁ 1000 ଲିଟର କ୍ଷମତା ବିଶିଷ୍ଟ ଏକ କଡ଼େଇ ବ୍ୟବହାର କରାଯାଇଥିଲା।
50 ଜଣ ସେଫ୍ ରାନ୍ଧିଲେ 918 କିଲୋ ଖେଚୁଡ଼ି। ଛୁଙ୍କ ମାରିଲେ ଯୋଗ ଗୁରୁ ବାବା ରାମଦେବ। ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ଭାରତ। ନୂଆଦିଲ୍ଲୀରେ ଚାଲିଥିବା ୱାର୍ଲଡ ଫୁଡ୍ ଇଭେଣ୍ଟରେ ପ୍ରସ୍ତୁତ ହୋଇଛି ଏ ଖେଚୁଡ଼ି। ଦେଶର ଜଣାଶୁଣା ସେଫ୍ ସଂଜୀବ କପୁରଙ୍କ ନେତୃତ୍ୱରେ 50 ଜଣ ସେଫ୍ ଏହି ଖେଚୁଡ଼ିକୁ ରୋଷେଇ କରିଥିଲେ। ଏହି ଖେଚୁଡ଼ିକୁ ରାନ୍ଧିବା ପାଇଁ 1000 ଲିଟର କ୍ଷମତା ବିଶିଷ୍ଟ 7 ଫୁଟ ଡାଇମିଟରର ଏକ କଡ଼େଇ ବ୍ୟବହାର ହୋଇଥିଲା। ପ୍ରସ୍ତୁତ ହୋଇଥିବା ଖେଚୁଡ଼ିରେ ଛୁଙ୍କ ଦେଇଥିଲେ ଯୋଗ ଗୁରୁ ବାବା ରାମଦେବ, କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ହରସିମରତ କୌର, ସାଂସଦ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଏବଂ ପଦ୍ମଶ୍ରୀ ସମ୍ମାନିତ ସେଫ୍ ସଂଜୀବ କପୁର।
खिचड़ी तैयार करने के लिए हमने बहुत सारी चीजों को इस्तेमाल किया है। दाल है इसके अंदर, हाई प्रोटीन जो दाल डाली है, उसके साथ में चावल है, इसमें जवार है, बाजरा है, रागी है, उसके साथ में अमरंथ है, सब्जियां हैं इसके अंदर में, हींग का छौंक लगा है, घी इसके अंदर पड़ा हुआ है, जीरा है, सब्जियां पड़ी हैं, खूब सारा ढेर सारा पानी, ढेर सारा प्यार, ढेर सारी शुभकामनाएं पूरे भारतवर्ष की इसके अंदर पड़ी हैं।
सब प्रकार के अनाजों का एक जगह संगम होता है तो वो खिचड़ी होती है और आज उस खिचड़ी को एक सुपर फूड के तौर पर और पूरे वर्ल्ड में वर्ल्ड सुपर फूड के तौर पर आज एक गौरव मिला है, वर्ल्ड रिकॉर्ड बना है खिचड़ी का। इससे खिचड़ी की इस आहार को पूरी दुनिया में विश्व रिकॉर्ड के माध्यम से एक आधार मिलेगा और लोगों को एक नया आहार मिलेगा।
3 ଦିନ ଧରି ଚାଲିବାକୁ ଥିବା ଇଭେଣ୍ଟରେ ପ୍ରଥମ ଦିନରେ 60,000 ଅନାଥ ପିଲାଙ୍କୁ ଏହି ଖେଚୁଡ଼ି ଖାଇବାକୁ ଦିଆଯାଇଥିଲା। ଖେଚୁଡ଼ିକୁ ବ୍ରାଣ୍ଡ ଇଣ୍ଡିଆ ସୁପରଫୁଡ୍ କରିବାକୁ ଏହା ଏକ ପ୍ରୟାସ। ତେବେ ଏହି ଇଭେଣ୍ଟ ଜରିଆରେ ଖେଚୁଡ଼ିକୁ ନ୍ୟାସନାଲ ଫୁଡ୍ ବା ଜାତୀୟ ଖାଦ୍ୟ ଭାବେ ଘୋଷଣା କରାଯିବ ବୋଲି ଚର୍ଚ୍ଚା ହେଉଛି।
अकेले एक खिचड़ी है जिसको आप अकेले खा सकते हैं। सारी आपको उसको पौष्टिक चीजें भी इसमें हैं, आपका पेट भी भरता है और आप एंजॉय भी करते हैं। तो ये खिचड़ी एक इतनी मैं समझती हूँ इसको अंडररेटेड चीज थी, शायद हम भी नहीं समझ पाए। अब हम चाहते हैं दुनिया समझ जाए।
तो हमने अंतर्राष्ट्रीय देशों से मेहमानों को बुलाया है। कल बहुत सुंदर भोजन बना, अच्छा व्यंजन बना, सारे लोगों ने खाया और आज खिचड़ी खिला रहे हैं।
ଖେଚୁଡ଼ି ହେଉଛି ଏକ ଏମିତି ଖାଦ୍ୟ ଯାହାକୁ ସବୁ ବର୍ଗର ଲୋକ ଖାଇବାକୁ ଭଲ ପାଆନ୍ତି। ଚାଉଳ, ପରିବା, ଘିଅ, ନଡ଼ିଆ ଏବଂ କ୍ଷୀରରେ ତିଆରି ଖେଚୁଡ଼ି ଭିଟାମିନ୍ଯୁକ୍ତ ହୋଇଥିବାରୁ ଏହାକୁ ଖାଇଲେ କୁପୋଷଣରୁ ମୁକ୍ତି ମିଳିଥାଏ। ଦେଶର ବିଭିନ୍ନ ସ୍ଥାନରେ ଲୋକମାନେ ନିଜ ନିଜ ପଦ୍ଧତିରେ ଏହି ଖେଚୁଡ଼ିକୁ ପ୍ରସ୍ତୁତ କରିଥାନ୍ତି। Bureau report, News 7।